ଆବଶ୍ୟକୀୟ ପୁଷ୍ଟିକର ଅଭାବ ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଏହି କାରଣରୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପ୍ରାୟତଃ ଏକ ସୁସ୍ଥ ଏବଂ ସନ୍ତୁଳିତ ଖାଦ୍ୟ ଯୋଜନା ଫଲୋ କରିବା ପାଇଁ ପରାମର୍ଶ ଦିଅନ୍ତି। ଭଲ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ପଟାସିୟମ୍ ଏକ ଅତ୍ୟାବଶ୍ୟକୀୟ ଉପାଦାନ। ମାଂସପେଶୀ ଦୁର୍ବଳ ଲାଗିବା କିମ୍ବା ଥକ୍କାପଣ ପୋଟାସିୟମ୍ ଅଭାବର ଲକ୍ଷଣ ହୋଇପାରେ। ପଟାସିୟମ୍ ଅଭାବ ମଧ୍ୟ ହାତ ଏବଂ ପାଦରେ ଝିମଝିମ କରାଇଥାଏ। ମୁଣ୍ଡ ବୁଲାଇବା, ମୂର୍ଚ୍ଛା ହୋଇଯିବା, କୋଷ୍ଠକାଠିନ୍ୟ ଏବଂ ଦ୍ରୁତ ହୃଦସ୍ପନ୍ଦନ ମଧ୍ୟ ପଟାସିୟମ୍ ଅଭାବକୁ ସୂଚାଇପାରେ। ଏହି ପୋଷକ ତତ୍ତ୍ୱର ଅଭାବକୁ ରୋକିବା ପାଇଁ ଆପଣ ଆପଣଙ୍କ ଖାଦ୍ୟରେ ପଟାସିୟମ୍ ଯୁକ୍ତ ଖାଦ୍ୟ ସାମିଲ କରିବା ଉଚିତ। ଚଣା, ଆଭୋକାଡୋ ଏବଂ ପାଳଙ୍ଗ ଭଳି ସୁପରଫୁଡରେ ପଟାସିୟମ୍ ସମେତ ଅନେକ ପୋଷକ ତତ୍ତ୍ୱ ଯଥେଷ୍ଟ ପରିମାଣରେ ଥାଏ। ତଥାପି ସର୍ବୋତ୍ତମ ଫଳାଫଳ ହାସଲ କରିବା ପାଇଁ ଏହି ସୁପରଫୁଡ ଗୁଡ଼ିକ ସଠିକ୍ ପରିମାଣରେ ଏବଂ ସଠିକ୍ ଉପାୟରେ ଖାଇବା ଅତ୍ୟନ୍ତ ଜରୁରୀ। ପଟାସିୟମ୍ ଅଭାବ ଦୂର କରିବା ପାଇଁ ଆପଣ କଦଳୀ ଖାଇବା ମଧ୍ୟ ଆରମ୍ଭ କରିପାରିବେ। ଯଦି ଆପଣ ନିରାମିଷ ଖାଆନ୍ତି, ତେବେ ସେଲମନ୍ ଫିସ୍ ପଟାସିୟମର ଏକ ଭଲ ଉତ୍ସ। ପଟାସିୟମ୍ ଅଭାବ ଦୂର କରିବା ପାଇଁ ଆପଣଙ୍କ ଦୈନନ୍ଦିନ ଖାଦ୍ୟରେ ଛତୁ ମଧ୍ୟ ସାମିଲ କରିପାରିବେ। କ୍ଷୀର ଏବଂ ଦହିରେ ମଧ୍ୟ ପଟାସିୟମ୍ ଥାଏ। ବ୍ୟୁରୋ ରିପୋର୍ଟ, ଜନଖବର।